ଦର୍ଶକ ବନ୍ଧୁ, ଦାନ୍ତରେ ଯଦି ଛୋଟ ଛୋଟ ସମସ୍ୟା ରହିଛି, ତାହେଲେ ମଧ୍ୟ ଆପଣ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ, ପରାମର୍ଶ ନିଅନ୍ତୁ। କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ବିଶେଷଜ୍ଞଙ୍କ କଥା ଓରାଲ କ୍ୟାନ୍ସରକୁ ନେଇ ବା ମାଉଥ୍ କ୍ୟାନ୍ସରକୁ ନେଇ। ଏଇ କ୍ଷେତ୍ରରେ ଆପଣଙ୍କ ଷ୍ଟେଜ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେଉଁ ଷ୍ଟେଜ୍ରେ ରହିଛି କ୍ୟାନ୍ସର? ପ୍ରାଥମିକ ଷ୍ଟେଜ୍ରେ ଯଦି କ୍ୟାନ୍ସର ରହିଛି, ତାହେଲେ ଆପଣ ନିହାତି ଭାବରେ ଭଲ ହେଇପାରିବେ। ତେବେ ଆସନ୍ତୁ, ଷ୍ଟେଜ୍କୁ ନେଇ ଆମ ବିଶେଷଜ୍ଞ କ'ଣ କହୁଛନ୍ତି ଶୁଣିନେବା।
ମୁହଁ କ୍ୟାନ୍ସର ଅତି ଇଜିଲି ଡିଟେକ୍ଟେବୁଲ୍, କାରଣ ଏଇଟା ବାହ୍ୟ ଅର୍ଗାନ ହେଇଥିବାରୁ ଏଇଟା ଜଣାପଡ଼ିଯାଏ। ଆମ ମୁହଁ, ନିଜ ମୁହଁକୁ ଏକ୍ଜାମିନ୍ କଲେ ବି କିଛି ଯଦି ଘା ଥାଏ କିମ୍ବା କିଛି ଫୁଲା ଥାଏ କିମ୍ବା କୌଣସି ଦାନ୍ତ ହଲୁଥାଏ, ପେନ୍ ହେଉଥାଏ, ସବୁ ଜଣାପଡ଼ିଯାଏ, କିମ୍ବା ବେକରେ କିଛି ଫୁଲା ଥାଏ, ଜଣାପଡ଼ିଯାଏ। ତେଣୁ ଯଦି ଏଇଟା ଷ୍ଟେଜ୍ 1ରେ ଡିଟେକ୍ଟ ହେବ, ତାହେଲେ 95% କ୍ୟୁରେବୁଲ୍, ମାନେ ତାପରେ ବି ଆମର କିମୋଥେରାପି, ରେଡ଼ିଏସନ୍ ଥେରାପି କିଛି ଦରକାର ନାହିଁ। କିନ୍ତୁ ଯଦି ଆଉ କିଛି ବଢ଼ିଯାଇଥାଏ, ଷ୍ଟେଜ୍ 2, 3ରେ ଦରକାର, ମାନେ ଯଦି ଡିଟେକ୍ଟ ହୁଏ, ତାହେଲେ ଆମକୁ ସର୍ଜରୀ ସହିତ ଆମକୁ ରେଡ଼ିଏସନ୍ ଆଉ କିମୋଥେରାପି ନେବାକୁ ପଡ଼େ। ଯଦି ଗଳାରେ କ୍ୟାନ୍ସର ହେଇଥାଏ, ତାହେଲେ ତା'ର ସର୍ଜରୀ ହେଇପାରିନଥାଏ ଟୋଟାଲ ଭଲ ଭାବରେ। ସେଥିପାଇଁ ମୁଖ୍ୟତଃ ଆମେ କିମୋ ପ୍ଲସ୍ ରେଡ଼ିଏସନ୍ ଥେରାପି ଦେଇଥାଉ। ଯଦି ଷ୍ଟେଜ୍ 4 କିମ୍ବା ଡିଷ୍ଟାଣ୍ଟ ଅର୍ଗାନକୁ ସ୍ପ୍ରେଡ୍ କରିଯାଇଛି, ଲଙ୍ଗସକୁ, ବ୍ରେନ୍କୁ କି ହାଡ଼କୁ କିଛି ସ୍ପ୍ରେଡ୍ କରିଛି, ତାହେଲେ ଆମେ ତାହାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କେବଳ କିମୋଥେରାପି କିମ୍ବା ଟାର୍ଗେଟେଡ଼ ଥେରାପି କିମ୍ବା ଇମ୍ୟୁନୋଥେରାପି ଦ୍ୱାରା କରାଯାଇଥାଏ। କିନ୍ତୁ ସବୁବେଳେ ଏହା ସମ୍ଭବ ହୋଇନଥାଏ, କାରଣ ପେସେଣ୍ଟର ଫିଟନେସ୍ ବହୁତ ଖରାପ ହେଇଯାଇଥାଏ ଯେତେବେଳେ ଷ୍ଟେଜ୍ 4କୁ ଆସେ। କିନ୍ତୁ ଯଦି ଫିଟନେସ୍ ଥାଏ, ଇନିସିଆଲି ଆମେ କିମୋ ପ୍ଲସ୍ ଟାର୍ଗେଟେଡ଼ ଥେରାପି ଦେଇଥାଉ। ତାପରେ ବି ପେସେଣ୍ଟଙ୍କର ଯଦି ପ୍ରୋଗ୍ରେସ୍ କରେ, ଆମେ ଇମ୍ୟୁନୋଥେରାପି ଦେଇଥାଉ। ମୁହଁ କ୍ୟାନ୍ସର ମୁଖ୍ୟତଃ ଆମର ଯେଉଁଟା ଆମେ ଯଦି ଡିଭାଇଡ଼ କରିବା ଦୁଇଟା ପାର୍ଟ, ଗୋଟେ ହେଲା ଆଣ୍ଟେରିୟର ପାର୍ଟ, ମାନେ ସାମ୍ନା ପାର୍ଟ, ଆଉ ଗୋଟେ ହେଲା ପୋଷ୍ଟେରିୟର ପାର୍ଟ, ପଛ ପାର୍ଟକୁ ରହିଯାଇଥାଏ। ଯେଉଁଟା ସାମ୍ନା ପାର୍ଟ, ଯେଉଁଟା ଆଣ୍ଟେରିୟର ପାର୍ଟରେ ଆମର ଜିଭ, ଲିପ୍ସ ଆଉ ଯେଉଁଟା ଆମର କୁହନ୍ତି ବକାଲ ମ୍ୟୁକୋସା, ବକାଲ କ୍ୟାଭିଟି ଟା, ମାନେ ଯେଉଁ କଳ ଯେଉଁଟା କୁହନ୍ତି, ସେସବୁ ଆଣ୍ଟେରିୟର ପାର୍ଟରେ ଯାଇଥାଏ। ତ ସେଥିରେ ଆମର ଯଦି ଘା ଦେଖାଗଲା, ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ହେଇପାରୁନି, ଫୁଲିଗଲାଣି କିମ୍ବା ବେକରେ କିଛି ଲିମ୍ଫ ନୋଡ୍ ସ୍ୱେଲିଂ ଆସିଛି, ଇଏ ତା ମୁଖ୍ୟତଃ ଲକ୍ଷଣ। କିମ୍ବା ଜିଭରେ କିଛି ଘା ରହିଛି, ଜିଭ ମୁଭମେଣ୍ଟ କରିବାରେ ମୁସ୍କିଲ ହେଉଛି, ସିଏ ବି ଗୋଟେ ମୁହଁ କ୍ୟାନ୍ସରର ଲକ୍ଷଣ। କିନ୍ତୁ ଯଦି ଆମେ ପୋଷ୍ଟେରିୟର ପାର୍ଟ କହିବା, ମୁଖ୍ୟତଃ ଏଇଟା ଦେଖାଯାଏନି ଭଲ ଭାବରେ, କିନ୍ତୁ ଆମର ଭଏସ୍ ଚେଞ୍ଜ ଆସିବ କିମ୍ବା ଆମ ଟନସିଲ୍ ବଢ଼ିଯାଇଥିବ କିମ୍ବା ଆମକୁ ନିଶ୍ୱାସ ନାକ ପୁଡ଼ା ଆମକୁ ଲାଗିବ ଯେ ନାକ ଜାମ୍ ହେଇଯାଇଛି, ନାକ ଭିତରେ କିଛି ଟ୍ୟୁମର୍ ପ୍ରୋଗ୍ରେସ୍ କରିଛି, ଏଇସବୁ ଏଇଟା ହେଲା ପଛପାଟ ଲକ୍ଷଣ। କିମ୍ବା ଆମର ଗଳା ଯେଉଁ ବେକଟା, ଯେଉଁ ଗଳାଟା ଆମର ସେଇ ପାଖରେ କିଛି ସ୍ୱେଲିଂ ଆସିବ, ତାହେଲେ ବି ଏସବୁ ଲକ୍ଷଣ ହେଇଥାଏ। ମୁଖ୍ୟତଃ ତମ୍ବାକୁ ଖାଇବା ଦ୍ୱାରା 95% କେସେସ୍ ଦେଖାଯାଇଥାଏ, କିନ୍ତୁ କିଛି କେସ୍ ବିନା ତମ୍ବାକୁରେ ବି ହେଇଥାଏ। ଯେମିତି ଆମର ଦାନ୍ତ ଖରାପ ଅଛି, ତ ତା ଦ୍ୱାରା ଦାନ୍ତ ବାଜି ବାଜିକା ବି ଘା ହେଇଥାଏ, ବାରମ୍ବାର ଘା ହେଇଥାଏ, ତାହା ବି କ୍ୟାନ୍ସରକୁ ଗତି କରିଥାଏ। କିମ୍ବା ଆମକୁ କିଛି ଭାଇରସ୍ ଇନଫେକ୍ସନ୍ ହେଇଛି, like HPV virus, human papilloma virus କିମ୍ବା EBV virus, ଏସବୁ ଭାଇରସ୍ ଜନିତ ବି ହେଇଥାଏ। କିମ୍ବା ଆମର ପଲ୍ୟୁସନ୍ ଯେଉଁଟା ଯେତିକି ହେଉଛି, ଆମେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହୁଛୁ, ବହୁତ ଧୂଳି ଏକ୍ସପୋଜର୍ ରହୁଛି, ବହୁତ ମିନେରାଲ୍ସ ଏକ୍ସପୋଜର୍ ରହୁଛି, ତ ତା ଦ୍ୱାରା ବି ଆମକୁ ଏଇ ମୁଖ କ୍ୟାନ୍ସର କିମ୍ବା ନାକ ପୁଡ଼ା ଭିତରେ କ୍ୟାନ୍ସର ହେଇଥାଏ। ତ ଏଇସବୁ ଲକ୍ଷଣ ଦେଖାଗଲେ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଘା ଠିକ୍ ହେଉନି କିମ୍ବା ଘା ଧୀରେ ଧୀରେ ବଢ଼ି ଚାଲିଛି, ତାହେଲେ ଏଇସବୁ ଲକ୍ଷଣ ଦେଖିଲେ ତୁରନ୍ତ କ୍ୟାନ୍ସର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଦେଖାଯାଇଛି, ଯେଉଁ ଡାଟା ଆସିଛି, ଦୁଇ ଜଣଙ୍କ ପାଖରେ ଦେଖାଯାଇଥାଏ, ଖାଲି ମହିଳା ମାନେ ପୁରୁଷ ନୁହଁ, ମହିଳାମାନଙ୍କରେ ଦେଖାଯାଇଥାଏ। କିନ୍ତୁ ଦେଖାଯାଇଛି, ଯାହା ଏପିଡେମିଓଲୋଜିକାଲ ଡାଟା ଦେଖାଯାଇଛି, ପୁରୁଷମାନଙ୍କ ଭିତରେ 2-3 ଗୁଣା ଅଧିକ ହୋଇଥାଏ ଦ୍ୟାନ୍ ମହିଳା। ତେଣୁ ପୁରୁଷମାନଙ୍କର ଅଧିକ ଦେଖାଯାଇଥାଏ। ତା ମାନେ ନୁହଁ କି ମହିଳାମାନଙ୍କର, ମହିଳାମାନେ ବି ବହୁତ ଆସୁଛନ୍ତି ଆମ ପାଖକୁ ଯାହାଙ୍କୁ ମୁହଁ କ୍ୟାନ୍ସର ହେଇଥାଏ। ଇମ୍ୟୁନୋଥେରାପି ବହୁତ ଆମେଜିଂ ଡ୍ରଗ୍। ଆମେ ଯଦି କହିବା, ବିଗତ 5 ବର୍ଷ ତଳେ ଆମେ କିଛି ବି ଟ୍ରିଟମେଣ୍ଟ କରିପାରୁନଥିଲୁ। ଯଦି କିମୋ, ମନେକର ଗୋଟେ ଷ୍ଟେଜ୍ 4 କ୍ୟାନ୍ସର ରୋଗୀ ଆସିଛି ଆଉ ତାକୁ କିମୋଥେରାପି ଦେଲୁ, କିନ୍ତୁ ରେସ୍ପଣ୍ଡ କଲାନି, ସେତେବେଳେ ଆମେ ରୋଗୀକୁ ଫେରେଇ ଦେଉଥିଲୁ କି ଆଉ ତୁମର କିଛି ହେଇପାରିବ ନାହିଁ। କିନ୍ତୁ ଇମ୍ୟୁନୋଥେରାପି ଦ୍ୱାରା ବହୁତ ଚେଞ୍ଜେସ୍ ଆସିଛି। ମୋର କିଛି ପେସେଣ୍ଟ ଆମର, ମାନେ ଖାଲି ମୋର ନାହିଁ, ମାନେ ଅଲଗା କେତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନେ ଇମ୍ୟୁନୋଥେରାପି ଦ୍ୱାରା ଲଗଭଗ 2 ବର୍ଷ 3 ବର୍ଷ ହେଲା ଭଲରେ ଅଛନ୍ତି। ଇଭିନ୍ ସେମାନେ ତାଙ୍କର ନିଜର ଜୀବନ ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିପାରୁଛନ୍ତି। ତାଙ୍କର ଚୁଟି ଝଡ଼ିବା, ବାନ୍ତି ହେବା ଏଭଳି କିଛି ଲକ୍ଷଣ ନାହିଁ। ଆଉ ଗୋଟେ ଇମ୍ୟୁନୋଥେରାପିର ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଆମେ ଇମ୍ୟୁନୋଥେରାପି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦେଇପାରିବା। କିନ୍ତୁ କିମୋଥେରାପି ଆମେ 5-6 ମାସରୁ ଅଧିକ ଦେଇପାରିବାନି, କାହିଁକିନା କିମୋଥେରାପିର ବହୁତ ସାଇଡ଼୍ ଇଫେକ୍ଟ ଥାଏ 5-6 ମାସରୁ ଅଧିକ ଦେଲେ। ଆଉ ଇମ୍ୟୁନୋଥେରାପିର ଆଉ ଗୋଟେ ଭଲ ଲକ୍ଷଣ ହେଲା, ଯଦି ତା'ର ରେସ୍ପନ୍ସ ଆସେ ତାହେଲେ ବହୁତ ସମୟ ଯାଏଁ ଏମାନେ ଡିଜିଜ୍କୁ କଣ୍ଟ୍ରୋଲ କରିକି ରଖନ୍ତି। ତେଣୁ ଆଜିକାଲି ଆମର ଓଡ଼ିଶାରେ ବହୁତ ଭଲ ଭାବରେ ବହୁତ ଭଲ ଇମ୍ୟୁନୋଥେରାପି ଆଭେଲେବୁଲ୍ ଅଛି, ଭୁବନେଶ୍ୱରରେ ବି ଆଭେଲେବୁଲ୍ ଅଛି ଏବଂ ଆମେ ଗରିବ ଲୋକମାନଙ୍କୁ ବି ଏଥିରେ ହେଲ୍ପ କରିପାରୁଛୁ, କାରଣ ଏବେ ଲୋ ଡୋଜ୍ ଇମ୍ୟୁନୋଥେରାପି ବି ଯାହାର ରିସର୍ଚ୍ଚ କରାହେଇଛି। ଯେଉଁଟା ଆମେ ହାଇ ଡୋଜ୍ ବହୁତ କଷ୍ଟଲି ପଡ଼ୁଥିଲା, ଲୋ ଡୋଜ୍ ବହୁତ କମ୍ ଟଙ୍କା ପଡ଼ୁଛି ଆଉ ଆମେ ଗରିବ ଲୋକମାନଙ୍କୁ ବି ଦେଇପାରିବା ଲୋ ଡୋଜ୍ ଇମ୍ୟୁନୋଥେରାପି।